ସୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ, ସ୍ୱାଗତ କରୁଛି ଭାଇ ସମସ୍ତଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗରେ ଆଜିର। ତ ଏବେ ଟାଇମ୍ ହେଇଛି ସକାଳ 7:15। ତ ଆଜି ମୁଁ ଟିକେ ଲେଟ୍ ହେଇଗଲି। ତ ଏବେ ଆସି ମୁଁ ରନିଂ ସରେଇଲି। ଟ୍ରାକ୍ ସୁଟ୍ ଦେଖିପାରୁଥିବ, ଟିକେ ଓଦା ଓଦା ହେଇଗଲାଣି ଝାଳରେ। ତ ଏବେ କାଢ଼ିଦେବା ଟ୍ରାକ୍ ସୁଟ୍ଟା। ଆଉ ଆଜି ମୁଁ ତମମାନଙ୍କୁ ଏଇ ବ୍ଲଗରେ କହିବି କି ଆଫ୍ଟର ରନିଂ ବହୁତ ସାରା ଭାଇ ଇନଷ୍ଟାରେ ଡିଏମ୍ କରିଛନ୍ତି କି ଭାଇ, ରନିଂ ପରେ ଆମେ କ'ଣ ଡାଇଟ୍ ଖାଇବୁ? ତ ମୁଁ ଆଜି ତମମାନଙ୍କୁ ଦେଖେଇବି ଭାଇ, ରନିଂ ପରେ ତମେ କ'ଣ ଡାଇଟ୍ ଖାଇବ। ଆଉ ଏବେ ତ ଓଡ଼ିଶା ପୋଲିସର ପୁଣି ଥରେ ଭର୍ତ୍ତି ବାହାରିଲାଣି, ଯୋଉଟାକି 4500 ସମଥିଙ୍ଗ ପୋଷ୍ଟ ବାହାରୁଛି। ତ ସବୁ ଭାଇ ପ୍ରିପେୟାର କର, ଦବେଇକି ମେହନତ କର ଭାଇ, ସମସ୍ତଙ୍କୁ ମିଳିବା ଦରକାର। ସୋ ଭାଇମାନେ, ଦେଖିପାରୁଥିବ ବଡ଼ିର କଣ୍ଡିସନ। ଏବେ ରନିଂ ସରିଲା, ଆଜି 2 କିଲୋମିଟର ଦୌଡ଼ିଲି। ତ ଏବେ ମୁଁ ଏତେ ଅଧିକ ରନିଂ କରେନି, 2 କି 3 କିଲୋମିଟର ନର୍ମାଲ ଦୌଡ଼େ। ଆଉ ସପ୍ତାହକୁ ଗୋଟେ ଥର ମୁଁ ଲଙ୍ଗ ରନିଂ କରେ। ତ ବହୁତ ସାରା ଭାଇଙ୍କର ଏଇଟା ବି ଡିଏମ୍ ଥିଲା କି ଭାଇ, ଏ ସୁର ନାଁ କୁହ ଭାଇ। ଇନଷ୍ଟାରେ ବହୁତ ସାରା ଭାଇ ପଚାରିଥିଲେ, ସୁର ନାଁ କ'ଣ ଏ ସୁର। ତ ସୋ ଭାଇ, ଏଇଟା ମୁଁ ଅଫରରେ ଆଡିଡାସର ମଗେଇଥିଲି। ତ ମୁଁ ଲିଙ୍କଟା ତଳେ ଡିସ୍କ୍ରିପସନରେ ଦେବାକୁ ଟ୍ରାଏ କରିବି, ତମମାନେ ସେଇଠି ଯାଇ ବାଇ କରିପାରିବ ଏଇଟା। ତ ଗୋଟେ ହାଇ ଲେଭେଲ ସୋଲ୍ର ସୁ ପିନ୍ଧିଲେ ରୋଡ଼ ରନିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ବେଟର ରହିବ। ମାନେ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଜଏଣ୍ଟକୁ ନେଇ। ତ ସେଇଥିପାଇଁ ଗୋଟେ ହାଇ ଲେଭେଲ ସୁ ପ୍ରିଫର କରୁଛି ମୁଁ ତମମାନଙ୍କୁ। ଯେକୌଣସି ବ୍ରାଣ୍ଡର ତମେ ତମ ପ୍ରାଇସ୍ ଅନୁସାରେ ଏଫୋର୍ଡ କର ଭାଇ, ଆଉ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆଉ ଭାଇମାନେ, ରହିଲା ଆମର ଡାଇଟ୍ କଥା। ମର୍ଣ୍ଣିଂ ଡାଇଟ୍ ସବୁବେଳେ ସମସ୍ତଙ୍କୁ ଦେଖି ଚଳିବାକୁ ପଡ଼ିବ ଭାଇ। ଏମିତି ନାହିଁ ଏକ୍ସପେନ୍ସିଭ୍ ଡାଇଟ୍, ଆମେ ମିଡ଼ିଲ୍ କ୍ଲାସ୍ ପିଲା ସମସ୍ତେ, ତ ଏଭରେଜ ଡାଇଟ୍ ଖାଇବା। ସେଇଥିରେ ଆମ ବଡି କେମିତି ରିକଭରି ହେବ ଜଲ୍ଦି, ତ ଆଉଥରେ ଆମେ ନେକ୍ସଟ ରନିଂକୁ କାଲିକୁ ଆମେ ପ୍ରିପେୟାର ହେଇପାରିବା ଭଲସେ। ସୋ ଭାଇମାନେ, ତ ଆଜି ମୁଁ ଏବେ ଘରକୁ ଯାଇ ତମମାନଙ୍କୁ ଦେଖେଇବି କ'ଣ କ'ଣ ଖାଇବ। ତ ଭିଡ଼ିଓରେ ବନେଇ ରୁହ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଇନଫର୍ମେଟିଭ ଭିଡ଼ିଓ, ବିନା ସ୍କିପ୍ କରି ଦେଖ, ସବୁ କିଛି ବୁଝିବ ଇଜିରେ। ସୋ ଭାଇ, ଗୋଟେ ହେଲ୍ଦି ଡାଇଟ୍ ଖାଅ। ଯାହା ବି ଖାଉଛ, ଘରଟା ଘର ଖାଇବା ଖାଅ, ବାହାରେ କିଛି ଖାଅନି। ଯେଉଁମାନେ ଫିଟନେସ୍ ଉପରେ ଧ୍ୟାନ ଦେଉଛ, ରନିଂ ଫନିଂ କରୁଛ, ତ ବାହାରେ ଯଦି ଜଙ୍କ ଫୁଡ୍ ବଗେରା ଖାଇବ, ଏ ସାଇଡ୍ ପେଟରେ ପେନ୍ ହେବ। ପେଟରେ ଦୌଡ଼ିଲା ବେଳେ ସାଇଡ଼୍ରେ ପେନ୍ ହେବ, କୋରରେ ପେନ୍ ହେବ, ତ ଦୌଡ଼ି ପାରିବନି ଆଉ। ସେଥିପାଇଁ ଅଏଲି ଫୁଡ୍ ଖାଇବାକୁ ଆଭଏଡ଼ କର। ଯେତେ ପାରୁଛ ଘର ଡାଇଟ୍ ଖାଅ ଭାଇ। ଆଉ ଭାଇମାନେ, ମୁଁ ତମମାନଙ୍କୁ ମୋର ଏକ୍ସପିରିଏନ୍ସରୁ କହୁଛି, ରନିଂ ଯେତେବେଳେ ବି ତମେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛ, ରନିଂର ସ୍ପିଡ୍ ଆଉ ପରଫର୍ମ ବଢ଼େଇବାକୁ ଚାହୁଁଛ, ନିଜ କୋର୍କୁ ଟ୍ରେନ୍ କରିବା ଷ୍ଟାର୍ଟ କର ଭାଇ। ଯେତେ ତମ କୋର୍ ଷ୍ଟ୍ରଙ୍ଗ ରହିବ, ସେତେ ରନିଂ ବଢ଼ିଆ ହେବ। କାହିଁକି ନା ଆମର କୋର୍ ଯଦି ଷ୍ଟ୍ରଙ୍ଗ ଅଛି, ପେଟରେ ପବନ ଏତେ ଫୁଲିବନି ଯେତେବେଳେ ଦୌଡ଼ିବା। ଆମ ପେଟ ଷ୍ଟ୍ରଙ୍ଗ ଅଛି ତ ଦୌଡ଼ିବା ବହୁତ ଇଜି ହେବ ଆଉ ପରଫର୍ମ ବହୁତ ବଢ଼ିଆ ହେବ। ସେଇଥିପାଇଁ ରନିଂ ସରିବା ପରେ ସବୁଦିନ ନିଜ କୋର୍କୁ ଟିକେ ଟ୍ରେନ୍ କର, ଆବ୍ସ ୱାର୍କଆଉଟ୍ ଟିକେ କର, ଯୋଉଥିରେ କି ରନିଂ ଇମ୍ପ୍ରୁଭମେଣ୍ଟ ହେବ। ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ ତମମାନଙ୍କୁ କହୁଛି। ତ କରିକି ଦେଖ, ବହୁତ ବଢ଼ିଆ ରେଜଲ୍ଟ ହେବ। ସୋ ଭାଇମାନେ, ଏବେ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ରନିଂରୁ ଆସିଲା ପରେ କ'ଣ ଡାଇଟ୍ ନେଉଛି, ଏବେ ତମମାନଙ୍କୁ ମୁଁ ଆଜି ଦେଖାଉଛି। ତ ଦେଖ, ଏଠି ପ୍ରିପେୟାର ହେଇ ରହିଛି 100 ଗ୍ରାମ ଓଟ୍ସ, ତା ସହିତ କ୍ଷୀର ମିଶାଇଛି ମୁଁ ବୋଇତାଳୁ ମଞ୍ଜି ସହ ଆମର ସନଫ୍ଲାୱାର ସିଡ୍, ଯେମିତି ତୁମମାନେ ସବୁ ଜାଣିଛ। ତା ସହିତ ଫ୍ରୁଟ୍ସରେ କ'ଣ କ'ଣ ଅଛି ଦେଖ। ଅମୃତଭଣ୍ଡା ଅଛି, ପାଚିଲା କଦଳୀ ଆଉ ବାଦାମ ଏସବୁ। ତ ଭାଇମାନେ, ଏସବୁ ବି ତୁମେ ନିଜ ଡାଇଟ୍ରେ ଏଡ଼୍ କରିପାରିବ। ଆଉ ମୁଁ ଏଥିରେ ଦେଖିପାରୁଥିବ, ଓଟ୍ସଟା ଏବେ ପ୍ରିପେୟାର ହେଇଛି। ପୁରା ହଳଦିଆ କ'ଣ ଦେଖାଉଛି, ଯେଉଁଟାକି ମାଇ ପ୍ରୋଟିନ୍ର ଏବେ ମ୍ୟାଙ୍ଗୋ ଫ୍ଲେଭରଟା ମୁଁ ଏଥର ଅର୍ଡ଼ର କରିଛି। ମ୍ୟାଙ୍ଗୋ ଫ୍ଲେଭର ପ୍ରୋଟିନ୍ ଏଥିରେ ମିଶିଛି, ତ ସେଇଥିପାଇଁ କଲର୍ଟା ସେମିତି ହେଇଛି। ତ ତମମାନେ ବି ଗୋଟେ ହାଇ ପ୍ରୋଟିନ୍ ଡାଇଟ୍ ଖାଅ ରନିଂ ପରେ, ଯେଉଁଟାକି ରିକଭରି ଫାଷ୍ଟ ହେବ, ନେକ୍ସଟ ରନିଂ ସେସନ୍କୁ ତୁମର ଇମ୍ପ୍ରୁଭମେଣ୍ଟ ବଢ଼ିବ। ତ ଭାଇ, ଡାଇଟ୍ରେ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ ଯଦି ରିକଭରି ଚାହୁଁଛ। ବଡ଼ିରେ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ସହିତ ବଡ଼ିର ଗୋଟେ ମସ୍କୁଲାର ଫିଜିକ୍ ଚାହୁଁଛ, ତ ଟିକେ ଏଡ଼୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଏମିତି ସବୁ ଡାଇଟ୍ ମୁଁ ସବୁବେଳେ ସକାଳେ ଏଇଟା ହିଁ ଖାଏ ବାସ୍। କେଉଁ ଦିନ ଫ୍ରୁଟ୍ସ ଚେଞ୍ଜ ହେଇଯାଏ। ତ ଏସବୁକୁ ଖାଇକି ଏବେ ଯିବା ଡ୍ୟୁଟିକୁ। ଡ୍ୟୁଟିରୁ ଆସିଲେ ପୁଣି ଥରେ ସେକେଣ୍ଡ ମିଲ୍। ତ ଏମିତି ହିଁ ଚାଲିଛି ସବୁଦିନ। ତ ଭାଇମାନେ, ତମମାନେ ବି ଯଦି ଚାହିଁବ, ନିଜ ରନିଂ ପରେ ଡ୍ରାଇ ଫ୍ରୁଟ୍କୁ ରାତିରେ ଭିଜେଇ ରଖ, ସେଗୁଡ଼ାକ ଖାଅ। ଫ୍ରୁଟ୍ସ, ଯେକୌଣସି ବି ଫ୍ରୁଟ୍ସ ତୁମେ ଏଡ଼୍ କରିପାରିବ ଖାଇବାରେ। ଆଉ ଓଟ୍ସକୁ, 50 ଗ୍ରାମ ଓଟ୍ସରେ କ୍ଷୀର ମିଶାଇକି ତାକୁ ଖାଅ। ଦେଖିବ, ବଡ଼ିରେ ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ବଢ଼ିବ। ଯଦି ଗୋଟେ ହେଲ୍ଦି ଡାଏଟ୍ ଖାଉଛ, ତ ସ୍ପୋର୍ଟସ୍ ପାଇଁ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଯେକୌଣସି ବି ସ୍ପୋର୍ଟରେ ଗୋଟେ ହେଲ୍ଦି ଡାଏଟ୍ ଦରକାର ଭାଇ, ସେଇଟା ରନିଂ ହଉ କି ଜିମ୍ ହଉ, ଯେକୌଣସି ବି ହଉ। ତ ୟାକୁ ନିଜ ଡାଏଟ୍ରେ ଏଡ଼୍ କର, ଇମ୍ପ୍ରୁଭମେଣ୍ଟ ହେବ। ବାସ୍ କ୍ୱାଣ୍ଟିଟି ତୁମେ ତୁମ ହିସାବରେ ନେଇପାରିବ ଭାଇ। ଯେତିକି ତୁମର ବଡ଼ିରେ ଡାଇଜେସନ୍ ହେଉଛି, ସେଇ ହିସାବରେ ନିଅ। ଏମିତି ନାହିଁ ଅଧିକ ଖାଇଲେ ଅଧିକ ଇମ୍ପ୍ରୁଭମେଣ୍ଟ ହେଇଯିବ, ସେମିତି କିଛି ନାହିଁ। ତ ସବୁଦିନ ମୋର ସେମ୍ ଡାଏଟ୍ ରହୁଛି। କ୍ଲିନ୍ ଡାଏଟ୍ ଖାଅ ଆଉ ବାହାର ଜଙ୍କ ଫୁଡ଼୍, ଅଏଲ୍ ଫୁଡ଼୍ ଖାଇବା ଛାଡ଼। ଦେଖିବ, ତୁମର ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ବଢ଼ିବ। ତ ଭାଇ, ଭିଡ଼ିଓରେ ଯଦି କିଛି ଶିଖିବାକୁ ମିଳିବା, ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନୂଆ ନୂଆ ଭିଡ଼ିଓରେ ମୁଁ ତୁମମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଫିଟନେସ୍ ଉପରେ, ଯେକୌଣସି ଉପରେ ତୁମମାନଙ୍କୁ ଶିଖେଇବି।